ଏବେ ଯା ସେଭ୍ ହେଲା ବେଳକୁ ଏଇଠି ଦି ତିନିଟା ଛୋଟ ଛୋଟ ଧଳା ଚୁଟି, ପୁରା ଧଳା ହେଇଯାଇଛି ଦେଖା।
ଆରେ ଏଇଠି ବୁଢା ହେଇଗଲେଣି।
ଏଇ ଜାଗାରେ। ଆଉ ବୁଢା ହେଇଯା କଣ ଟୋକା ଅଛି? 32 ବର୍ଷରେ ଆଉ କଣ ଟୋକା?
ହେଲେ ଦେଖା ତ ଯାଉଛ ଯେମିତି କି କଲେଜ ଯାଉଛ।
ତୁ ତ ଦେଖ ଯଦି ସ୍କୁଲ ଯାଉଛୁ ଏବେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଏଇଟା କ'ଣ ବନା ହଉଛି? କ'ଣ ଲଞ୍ଚ କ'ଣ ଆଜି?
ଆଜି ଦୋସା ସାମ୍ବର ଆଉ ମସାଲା ଦୋସା ସାମ୍ବର।
ମସାଲା ଦୋସା ଆଣ୍ଡ ସାମ୍ବର। ଚଟନି କାଇଁ? ଚଟନି ଏଇଟା କ'ଣ?
ଚଟନି ବି କରିଦେବି, ବଟ୍ ତମକୁ ଟିକେ ନଡ଼ିଆଟା ଭାଙ୍ଗିବାକୁ ପଡ଼ିବ।
ଏଇଟା କ'ଣ ବନା ହଉଛି? ଆବେ, ଏଇଟା କ'ଣ ବନା ହଉଛି?
ଏଇଟା ଆଳୁ।
ଆଳୁ ଭର୍ତ୍ତା?
ହଁ।
ଓକେ, ଆଉ ସାମ୍ବର ରେଡି?
ଭିତର
ସାମ୍ବର କାଇଁ? ଏଇଟା ସାମ୍ବର କି?
ହଁ।
ଆଉ ସେତିକି ସାମ୍ବର କ'ଣ ହବ?
ଆଜି କଣ ଡ୍ରେସଟା ତମେ ଖୋଲିଦେଇ କଣ ସକାଳୁ ବୁଲୁଛ?
ଆରେ, ଭିଡ଼ିଓ ସେଇ ବ୍ରେସଟା ବେକାର ଦେଖା ହଉଛି, ସେଥିପାଇଁ ବ୍ରେସଟା।
ମାନେ କଣ ଏଠି ଭଲ ବେକାର ଦେଖାଯିବାର?
ଖରାପ ଦେଖା ହେଲେ ମୁଁ ଭିଡ଼ିଓ ବନେଇ ପାରେନି। ଭଲ ଦେଖା ହେବା କଥା, ସବୁ କିଛି କ୍ଲିୟର ଦେଖା ହେବା କଥା, ସବୁ କିଛି ଠିକ୍ ଦେଖା ହେବା କଥା।
ଆଗେ ଦେହ ନା ଆଗେ ଭିଡିଓସ୍?
ଏଇଟା ଗୋଟେ କ'ଣ ନୂଆ ଟେକ୍ନିକ୍ ଦେଖିବାକୁ ମିଳିଲା। ଏଇଟା କ'ଣ হবে?
ଆରେ, କୋବି ଭେଜିଟେବଲରୁ ଟିକେ ଟିକେ ଏମିତି ଘଷିଦେଲେ ଏଠି ଚାରିଆଡ଼େ ତେଲଟା ଲାଗିବ।
ମୁଁ ତ କହୁଛି ଏବେ ଯଦି କୋଭିଡ ଜାଗାରେ ତେଲ ସାଙ୍ଗେ ଟିକେ ନାକୁ ସାନିଟାଇଜର ମିଶେଇ ଦେବା କଥା, ତାହେଲେ ସବୁ କିଛି କ୍ଲିୟର ବି ହେଇଯିବ। ଦୋସା ରେଡି ହେବାକୁ ଆସିଗଲା ଏବେ। ଦୋସା, ଦୋସା।
ଆଜି ଲଞ୍ଚରେ ବେଶୀ କିଛି ଆମର ନାହିଁ, ନନ୍ ଭେଜ।
ବେଶୀ କିଛି ନାହିଁ, ଏବେ ଦୋସା ଦି ତିନିଟା ଖାଇଲେ ବା ଦି ତିନି ଦିନର କ୍ୟାଲୋରିଜ ଇନଟେକ୍ ହେଇଯିବ ଦୋସା ସାମ୍ବର ଯେତିକି ପଡ଼ିଲେ ଦୋସା।
ଦୋସା, ସାମ୍ବର, ଏଇଟା ଦୋସାଟା ବନେଇବା।
ତ ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ଆଜି ଯେମିତି ହଉ ଟାଇମ୍ କାଢ଼ିକି ହିନ୍ଦୀ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓଟା କରିଦେଲି। ନହେଲେ ଲୋକ ପୁରା ଟେନସନ୍ ହେଇଥିଲେ କି 12 ଦିନରୁ ଭାଇ କୁଆଡ଼େ ଗାୟବ ହେଇଗଲେ, ଜମା ଭିଡ଼ିଓସ୍ ପକାଉନାହାନ୍ତି। ସେଥିପାଇଁ ଏବେ ମୋର ପ୍ଲାନ୍ ଅଛି, ଏବେ ଯେହେତୁ ଲକଡାଉନ୍ ଅଛି, ଆଜି ଗୋଟେ ଭିଡ଼ିଓ ପଡ଼ିଗଲା, କାଲି ଆଉ ପହରଦିନ ଆଉ ଗୋଟେ ଗୋଟେ ଭିଡ଼ିଓ ବି ପଡ଼ିବ। ତ କେତେ ଟାଇମ୍ ଦେଖିବାକୁ ପଡ଼ିବ, ସକାଳୁ ଉଠିକି ଅଫିସ୍ କାମ ସାରିଲା ପରେ ସେ ଭିଡ଼ିଓ ବନେଇ ହେବ। ବାକି ଏବେ ହିନ୍ଦୀ ଚ୍ୟାନେଲରେ ବି ସବୁଦିନ ଆଟଲିଷ୍ଟ ନହେଲେ ବି ଆଟଲିଷ୍ଟ 2-3 ଦିନ ଥରେ ଭିଡ଼ିଓ ପକାଇବାକୁ ପଡ଼ିବ, ନହେଲେ ଲୋକ ସତେ ପୁରା ଫାୟାର ହେଇଯାଉଛନ୍ତି କି ଓଡ଼ିଆ ତମ ହାତ ଖରାପ ହେଇକି ଓଡ଼ିଆ ଚ୍ୟାନେଲ୍ ତ ଭଲ ଟାଇମ୍ କାଢୁଛ, ପର ଡେ ଭିଡ଼ିଓ ପକାଉଛ, ହିନ୍ଦୀ ଚ୍ୟାନେଲରେ କାହିଁ ଭିଡ଼ିଓ ପଡ଼ୁନି? ଏଇ ଆଜି ହିନ୍ଦୀ ଚ୍ୟାନେଲ୍ ସେ ଭିଡ଼ିଓଟା ପକେଇଲି, ସେ ଆକ୍ସିଡେଣ୍ଟ ଭିଡ଼ିଓ, ବହୁତ ଜଣ ବୁଝିପାରୁନଥିବେ ଓଡ଼ିଆରେ। ସେମାନେ ତାପରେ କହୁଛନ୍ତି कि भैया, अगर शोल्डर ऐसा हुआ है तो ओडिया चैनल पे कैसे हर दिन वीडियो आता है? आप बोलते हो कि शोल्डर ये हो गया, वो हो गया, ओडिया चैनल पे हर दिन वीडियो आता है और ये चैनल पे एक भी वीडियो नहीं आ रहा है।
ଟିକେ ରେଷ୍ଟ ଦରକାର, ସେଥିପାଇଁ ଭିଡ଼ିଓ ଆଟଲିଷ୍ଟ ଯେତିକି ହେଇପାରୁଛି କର, ଆଉ ଏକ୍ସଟ୍ରା ଏକ୍ସଟ୍ରା କରିକି ନିଜକୁ ହାତକୁ ଆଟଲିଷ୍ଟ ପ୍ରେସର ଦିଅନି। ଯେତେ ଜଲ୍ଦି ଭଲ ହେଲେ ନା ଆରାମସେ ରାଇଡ୍ରେ ଯାଇପାରିବ। ଏଇଟା ଭୁଲ କହିଦେଲି।
ହଁ, ରାଇଡ୍ରେ ଯାଇପାରେ ଭୁଲ, ଆଉ କ'ଣ ରାଇଡ୍ରେ ଯିବନି ଆଉ କ'ଣ କରିବ କି?
ମମି ଯଦି ଶୁଣିବେ ତମର ଠିକ ହବ। ମମି ତ କହିବେ କି ଜମା ଯାଅନି।
ହଁ, ପିଠା ପୁରା ଖତରନାକ ରେଡି, ଆଳୁ ଭର୍ତ୍ତା ବି ରେଡି, ସେପଟେ ସାମ୍ବର ବି ରେଡି। ଚାଲ ଚାଲ ଖାଇବା ଚାଲ, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି।
ମତେ ବି ବହୁତ ଜୋର ଭୋକ ଲାଗିଲାଣି।
ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଏଇଟା ଗୋଟେ। ତ ମୋର ଗୋଟେ ଛୋଟ କାମଟା ଅଛି। ଆକ୍ଚୁଆଲି ଆମେ ଆମ ଅଫିସ୍ ପାଇଁକି ଗୋଟେ ମ୍ୟାକ୍ସ 4000ରୁ 5000 ସ୍କୋୟାର ଫିଟ୍ କିମ୍ବା 3500 ସ୍କୋୟାର ଫିଟ୍ ହେଲେ ବି ଚଳିବ, ଗୋଟେ ପ୍ଲଟ୍ ଖୋଜୁଛୁ। ସେ ହେବା କଥା ଜୟଦେବ ବିହାରରୁ କିଟ୍ କିମ୍ବା ଆଟ୍ ମ୍ୟାକ୍ସ ହେଲା ଆମର ସେଇ Z1 ଭିତରେ, ସେତିକି ଭିତରେ କେଉଁଠି ଗୋଟେ ରାସ୍ତାରୁ ପାଖାପାଖି 4000ରୁ 5000 ସ୍କୋୟାର ଫିଟ୍ ଗୋଟେ ଜାଗା ଦରକାର। ଆମର ସେଠି ଅଫିସ୍ ବନେଇବାର ଅଛି। ରେଣ୍ଟ ଦେଇ ଦେଇକି ଥକିଗଲେଣି। ଯେତିକି ରେଣ୍ଟ ଦିଆଯାଉଛି ସେତିକି ବ୍ୟାଙ୍କକୁ EMI ଦେଲେ ଚଳିବ, ବାକି ଯେତିକି ପଇସା ରେଣ୍ଟ ହେଲାଣି ମରିଯିବ ତମେ କିଛି ବର୍ଷ ପରେ ରେଣ୍ଟ ଦେଇ ଦେଇକି। ସେଥିପାଇଁ ଆମେ ଗୋଟେ ଜାଗାଟା ଜଲ୍ଦି ସେ ଖୋଜୁ, ସେ ଜାଗାଟା ଜଲ୍ଦି ସେ ଦରକାର। ତ ଯିଏ ଏଇ ଜାଗାଟା ମୁଁ ଖୋଜିକି ଦେବ ତାକୁ 1 ଲାଖ୍ର ଗୋଟେ କ୍ୟାସ୍ ପ୍ରାଇସ୍ ଦିଆହେବ। ତ ତା ପାଇଁକି ମୁଁ ତଳେ ଆମର ଅଫିସର ଇମେଲ୍ ଆଡ୍ରେସ୍ ଆଉ ଅଫିସର ମୋ ମ୍ୟାନେଜରର ତାଙ୍କର ନମ୍ବରଟା ବି ତଳେ ପକେଇ ଦେଉଛି। ତମକୁ ଯଦି କିଛି ବି ଗୋଟେ ଅପସନ୍ ମିଳିଲା, ଗୋଟେ ଭଲ ଜାଗା ଯେଉଁଠି କିଛି ବି ପାଲା ନଥିବ, ତାର 100ଟା ଓନର୍ ନଥିବେ, ତା ଦେହରେ ପେପର ୱାର୍କ ଠିକ୍ ଥିବ, ସବୁ କିଛି କ୍ଲିୟର ଥିବ, ତାହେଲେ ସେଇ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ କର ଡିଟେଲ୍ସ। ତାପରେ ମୋ ଅଫିସରୁ ଫୋନ୍ ଯିବ, ତାପରେ ସେମାନେ ଯାଇ ଦେଖିବେ। ଯଦି ସତରେ ମେଟେରିଆଲାଇଜ୍ ହେଲା ଆଉ ଡିଲ୍ଟା କ୍ଲିୟର ହେଲା, ତାହେଲେ ଯାଇ ତମେ ସେଇଟାର 1 ଲାଖ୍ ଗୋଟେ କ୍ୟାସ୍ ପ୍ରାଇସ୍ ଦିଆହେବ। ଜଲ୍ଦି ସେ ଲାଗି ପଡ଼। ଅନଲି ଆମକୁ ଦରକାର ଜୟଦେବ ବିହାରରୁ କିଟ୍ ମଝାମଝି, ପୁରା ଏକ୍ଜାକ୍ଟ ରାସ୍ତା ସାଇଡ୍ ନହେଲେ ବି ଚଳିବ, ଟିକେ ଭିତରେ ହେଲେ ଚଳିବ, ବାକି ରେସିଡେନ୍ସିଆଲ ହେଲେ ଚଳିବନି। ଆମକୁ କମର୍ସିଆଲ ଲ୍ୟାଣ୍ଡ ଗୋଟେ ଦରକାର। 3500ରୁ 5000 square feet is the requirement and prize money ହେଲା 1 ଲାଖ୍ କ୍ୟାସ୍ ପ୍ରାଇସ୍। ଜଲ୍ଦି ଜଲ୍ଦି ଲାଗି ପଡ଼। ଆଉ ତଳେ ମୁଁ ପକେଇ ଦେଇଛି ହ୍ୱାଟ୍ସଆପ୍ ଆଉ ଇମେଲ୍ ଆଡ୍ରେସଟା।
ମୁଁ ଖୁଆଇ ଦଉଛି।
ତୁ ନିଜେ ଖା, ମୁଁ ନିଜେ ଖାଇପାରିବି। ମୁଁ ହ୍ୟାଣ୍ଡିକ୍ୟାପ୍ ନା କ'ଣ?
ଆରେ, ଏଇ ହାତଟା ହେଇଛି ନା।
ହେଇପାରିବ, ଏମିତି ହାତରେ ରଖି ଖାଇଦେବ। ଏ ମୁଁ ଜଲ୍ଦି ସେ ଖାଇକି ମୁଁ ଯିବାର ଅଛି ତଳକୁ ବେସମେଣ୍ଟକୁ। କାର ବାଇକ୍ ଗୁଡ଼ା 10 ଦିନ ଶୋଇଲେଣି, ପାଗଳା ହେଇଯିବେଣି। ମୋତେ ଯାଇକି ଷ୍ଟାର୍ଟ କରିକି ଟିକେ ଆଗ ପଛ କରିବାକୁ ପଡ଼ିବ। ତୁ ଖା।
ତମେ ରେଷ୍ଟ ଦେଲ ହାତକୁ।
ରେଷ୍ଟ ନାହିଁ ମୋର, ଜଲ୍ଦି ଯାଇକି ତଳକୁ ଯାଇକି ଆସିଲେ ଫେର ଏଡିଟ୍ ଅଛି। ଆଉ ଏ ବହୁତ ଦିନ ହେଇଗଲାଣି ଖରାପ ଖାଇବା ଖାଇ ଖାଇକି ମୋର ଟିକେ ମୋଟା ମୋଟା ଲାଗିଲାଣି, କାହିଁକି 2-3 କିଲୋ ଏକ୍ସଟ୍ରା ହେଇଯାଇଛି ବୋଧେ। କାଲିଠୁ ମୋର ଫେର କିଟୋ ଡାଏଟ୍।
କିଟୋ ଆଜି ବନେଇ ଦେଇଥିବି, ଲିଷ୍ଟ ବନେଇ ଦେଇଥିବି, ସେଇ ଅନୁସାରେ କ୍ୟାଲୋରିଜ୍ ଯେମିତି ଇନଟେକ୍ ହେବା କଥା ହବ। ଏ ଶଳା ଇଆଡ଼ୁ ସିଆଡ଼ୁ ଖାଇ ଖାଇକି ଏକ୍ସରସାଇଜ ବି ନାହିଁ, ମୋଟା ହେଇଯିବ, ତାପରେ ଭିଡ଼ିଓ ବି ବନେଇ ପାରିବନି। ନା ନା, ଇଏ ପୁରା ମାନେ କଟକ ମିକ୍ସଚର ହେଇଯିବ ଯଦି ମୁଁ ଏବେ ପିଠା ସାଙ୍ଗରେ ଆଳୁ ସାଙ୍ଗରେ ତାପରେ ଚିକେନ୍, ଟୋଟାଲ କଟକ ମିକ୍ସଚର। ଆଉ କଟକ ଯିବ ମାନେ କଟକ ମିକ୍ସଚର ଆଣିବ, ତା ସାଙ୍ଗେ କଟକର ସେ ଯୋଉ ପେଡ଼ା, ଏଇ ଦୁଇଟା ଜିନିଷ ନ ଆସିଲେ ହବନି। ଆଉ ବହୁତ ଦିନ ହେଲାଣି ଆମର ସେ ଖାନ ଚାଚାଙ୍କର ଚିକେନଟା ବି ଆସିନି, ଯୋଉ ଆସେ ଆମର ସ୍ପେସିଆଲ ବାଲା କଟକରୁ।
ସେଇଟା ତ ପୁରା ମସ୍ତ ଲାଗେ। ବର୍ଣ୍ଟ ଚିକେନ ନା କ'ଣ ସେଟା କୁହନ୍ତି?
ନା, ସେଟା ହେଲା କ'ଣ ସେମିତି ପୋଡ଼ା ଚିକେନ, ପୋଡ଼ା ଚିକେନ।
ଯୋଉମାନେ ବି ଏଇ ଭ୍ଲଗ୍ସ ଗୁଡ଼ାକୁ ଦେଖୁଛ ଆଉ ଯୋଉମାନଙ୍କୁ ବି ଫ୍ୟାମିଲି ଭ୍ଲଗ୍ସ ଭଲ ଲାଗୁଛି, ତ ସେମାନେ ଆମକୁ ଟିକେ ଆଇଡ଼ିଆ ଦିଅ କି କ'ଣ କ'ଣ ଆମେ ଇନକ୍ଲୁଡ଼ କଲେ ଭଲ ରହିବ, କ'ଣଟା ତମକୁ ଦେଖିବାକୁ ଭଲ ଲାଗିବ, ଆମକୁ ସେଇଟା ଆଇଡ଼ିଆ ଦିଅନ୍ତୁ ସେଠି।
ଆଉ କ'ଣଟା ଇନକ୍ଲୁଡ କରିବୁ? କ'ଣ ଘରେ ନାଚିକି ଦେଖେଇବ ନା କ'ଣ? ଏବେ ତ କୁଆଡ଼େ ଯାଇପାରିବନି, ଘରେ ହିଁ ଯାହା କରିବ ଭିଡ଼ିଓ ଆଉ କ'ଣ। ଏଇ କାଲି
ହେଲେ ଆମକୁ ଡ୍ୟାନ୍ସ ଫ୍ୟାନ୍ସ ଆସେନି ଦି ଜଣଙ୍କୁ।
ସବୁଠୁ ଗୋଟେ କମେଡି ବାଲା କମେଣ୍ଟଟା ଥିଲା ଗୋଟେ, ଭାଇ ଆପଣ ପୂଜା କେମିତି କରନ୍ତି ତାର ଗୋଟେ ଭ୍ଲଗ ବନାନ୍ତୁ।
କ'ଣ?
ମୁଁ ହସି ହସି ମୋ ପେଟ ଦରଜ ହେଇଗଲା, ମାନେ ଫୋନ ମୋର ହାତରୁ।
ହଁ, ଦେଖିଛି।
ପୂଜା କେମିତି କରନ୍ତି ସେଇଟାର ଗୋଟେ ଭ୍ଲଗ ପକାନ୍ତୁ।
ପୂଜା ବୋଧେ କରୁଥିବେ।
ପୂଜା କରୁଥିବି, ଭାଇ କେମିତି ପୂଜା କରୁଛନ୍ତି ଟିକେ ଦେଖାନ୍ତୁ।
ହଁ, ସେଇ ଆକ୍ଚୁଆଲି ଆମେ ବହୁତ କମ୍ ପୂଜା କରୁ, ମାନେ ସବୁଦିନ କରୁ ବଟ୍ ନର୍ମାଲ, ଆଉ ଏତେ ବେଶୀ।
ସେଇଆ ପୂଜା ଆଉ କ'ଣ ମାନେ ସେମିତି କ'ଣ ଆମ ଜେଜେ କହୁଥିଲେ କି ମାନିଲେ ଠାକୁର ନ ମାନିଲେ ପଥର। ବାକି ତାମାନେ କ'ଣ ପୂଜା କରୁଛ ମାନେ କ'ଣ ଦେଖେଇ ହବ କି ମୁଁ ଏମିତି ପୂଜା କରେ, ମୁଁ ଏମିତି ମନ୍ଦିର ଯାଏ? ଏଟା ଗୋଟେ ବିଶ୍ୱାସ ଆଉ କ'ଣ।
ହଁ, ସେଇଟା ଗୋଟେ ମନର ବିଶ୍ୱାସ ସବୁବେଳେ, ଇଏ ନାଇଁ ଯେ ହଁ।
ତାମାନେ ଆଉ କ'ଣ ତମେ ଦେଖେଇ ହବ କି ମୁଁ ମନ୍ଦିର ଯାଏ, ମୁଁ ଚନ୍ଦନ ଲଗାଏ, ମୁଁ ଉପାସ ରଖେ, ମୁଁ ଏଇଆ କରିଦେଲି ସେଇଆ କରିଦେଲି, ସଂକ୍ରାନ୍ତିରେ ମାନିଲି, ମୁଁ ଆଜି ଚିକେନ ଖାଇଲିନି, ଏଇଆ କରିଲିନି ସେଇଆ କରିଲିନି।
ସମସ୍ତଙ୍କ କର୍ମରୁ ହିଁ ମାନେ ସେଇଟା ହିଁ ପୂଜା। ତମେ ଯେତେ ଭଲ କାମ କରିବ, ସମସ୍ତଙ୍କ ପାଇଁ ଭଲ କରିବ, ସେଇଟାରେ ହିଁ ପୂଜା ଅଛି।
It all depends on karma, karma, karma. ଏବେ କୋଉଦିନ ଅଗଷ୍ଟ 10 ହବ ସେଟା ଭାବି ଭାବି ମୁଣ୍ଡ ଖରାପ ହେଲାଣି। କୋଉଦିନ ଅଗଷ୍ଟ 10 ହେଲେ ସୁଟ୍ଟା ବାହାରିବ, ସୁଟ୍ଟା ବାହାରିବ, ପିନ୍ଧା ହେଇକି ଯିବା।
କାଇଁ, କ'ଣ ହବ?
ବହୁତ ଦିନ ହେଲାଣି ଗାଡ଼ି ଚଲା ହେଇନି ଯୋଉ।
ଫେର ସେ ସୁଟ୍କୁ ନା ସୁଟ୍ କରିଦବାକୁ ଇଚ୍ଛା ଅଛି।
କ'ଣ? ହଁ, ସୁଟ୍କୁ ସୁଟ୍ କରିଦବ ଚଲା ହବ ମାନେ
ମୋର ଇଚ୍ଛା ହଉଛି ସେଇଟାକୁ ମାନେ ଫାଡ଼ିକି ସେଇ ଡଷ୍ଟବିନରେ ପକେଇବି।
ଫାଡ଼ିକିନା। ଏଇ ସୁଟ୍ ପାଇଁ ମୁଁ କେତେ କଷ୍ଟ କରିଥିଲି ଜାଣିଛୁ ତ? ହୋଲ୍ ୱାର୍ଲଡ ଖୋଜା ହେଇଥିଲା ଏଇ ଗୋଟେ ସୁଟ୍ ପାଇଁ।
ହୁଁ।
ଏଇ କଲର କୋଡ୍ ଆଉ ଏଇ ଏକ୍ଜାକ୍ଟ ଆଇଟମ୍ କୋଉଠି ୱାର୍ଲଡ ସାରା ମିଳିନଥିଲା। ଏକ୍ସଟ୍ରା ପଇସା ଦେଇକି ମୁଁ ନେଇକି ଆସିଥିଲି।
ନାଇଁ, ଆକ୍ଚୁଆଲି ତ ରାଇଡିଂ ଗିୟର୍ସ ଗୁଡ଼ା ହିଁ ଦରକାର ଯୋଉମାନେ ଚଲଉଛ ସେମାନେ।
ରାଇଡିଂ ଗିୟର ହିଁ ତ ଦରକାର। ତମେ ପାୱାରଫୁଲ ବାଇକ୍ ମାନେ ହିଁ ରାଇଡିଂ ଗିୟର ଦରକାର ହିଁ ଦରକାର। ସେଫ୍ଟି ଗିୟର ନହେଲେ ତ ହବ ହିଁ ନାହିଁ।
କିନ୍ତୁ ତା ଛଡ଼ା ବି ମାନେ ଟ୍ରାଏ କର କି ଯେତେ କମ୍ ଚଲିବ।
ମାନେ କମ୍ ଚଲେଇବ, ଗାଡ଼ି ହିଁ ଚଲେଇବନି ତାହେଲେ ଆଉ କ'ଣ ଚଲେଇବ? ଆଉ ପୁରା ସଫାସଫି କରିକି ଚିକଣ କରି ରଖା ହେଇଛି। ଖାଲି ଅଗଷ୍ଟ 10 ହେଲା ମାନେ ସାଙ୍ଗେ ସାଙ୍ଗେ ବାହାରି ଗୋଟେ ଲମ୍ବା ରାଇଡ୍। ଆମର ଅଲରେଡି ଲମ୍ବା ରାଇଡ୍ ପ୍ଲାନ୍ ବି ହେଇଗଲାଣି। ହା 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 ହା।
କେବେ?
ଲମ୍ବା ରାଇଡ୍ ଅଗଷ୍ଟ 10।
ହେଲେ
ଅଗଷ୍ଟ 8ରେ ମୁଁ ଠିକ ହେବି।
ହଁ, ମାନେ ଅଛି କି ମାନେ ଅଗଷ୍ଟ 8ରେ
ହଁ, 30 ଦିନ ମୋର, 30 ଦିନ ହଉଛି ଜୁନ 2 ନା ଜୁନ 1ରେ, ଅଗଷ୍ଟ 1 ନା 2ରେ। ସେ ଆଉ 5-6 ଦିନ ଫିଜିଓଥେରାପି ନିଆହବ, ହାତଟାକୁ ଟିକେ ରେଡି କରାହବ, ଆଉ 2 ଦିନ ରେଷ୍ଟ। 2 ଦିନ ପରେ ଅଗଷ୍ଟ 10ରେ ଲମ୍ବା ରାଇଡ୍।
ଏତେ ମଜାକ ଭାବୁନି, ହାତଟା କଣ ହେଇଯିବ।
ଆରେ ଠିକ ହେଇଗଲାଣି, କିଛି ହେଇନି, ଠିକ ହେଇଗଲାଣି। ତମେ ମୋ ରୁମକୁ ପୁରା ଅସନା କର, ତମକୁ ମନା କରିଥିଲ ମୋ ହୋମ ଅଫିସରେ ପଶିବନି, ସେଟା ଅସନା କରୁଛ, ଦିନ ସାରା ସଫା କରିବାକୁ ପଡୁଛି। ଏ ରୁମକୁ କାଲିଠୁ ତମକୁ ଏଇଠି ଏଣ୍ଟ୍ରି ନାହିଁ।
କୋଉଠି?
ମୁଁ ଏଇଠି ଆଗରେ ଯାଇ କଣ କରିବି, ଗୋଟେ ସ୍ପିଡ ବ୍ରେକର ରମ୍ବଲର ଗୁଡ଼ା ଇନଷ୍ଟଲ କରିଦେବି ସେଇ ପାଖରେ। ଆଣିଛି ଦେଖ, ରମ୍ବଲର ଆସିଛି।
ଆମେ କଣ ବସ୍ ଟ୍ରକ୍ ହେଇଛ?
ବସ୍, ତମେ ବସ୍ ଟ୍ରକ୍ ଆସିକି ଏଠି ଅସନା କରୁଛ ମୋ ରୁମଟାକୁ। ମୁଁ ଏଇଟା କାଟିକି ଯାଇକି ଏଇଠି ମୋର ଡୋର ସାମ୍ନାରେ ଖାଲି ଇନଷ୍ଟଲ କରି, ତମେ ଆସି ଏଣ୍ଟ୍ରି ମାରିପାରିବନି ଆଉ। ସ୍ପିଡ ଲୋ କଲେ ଏଣ୍ଟ୍ରି ହବ ଯେମିତି।
ହୁଁ।
ସେଟା ଦେଖିଛୁ ତ କଣ ଜିନିଷଟା? ହମ୍ପସ ଗୁଡା ଆସିଛି। ସେଟା ହମ୍ପସ ନୁହଁ ବେ ଗଧ, ସେଟା ସାଉଣ୍ଡ ଆବଜର୍ବିଂ ପ୍ୟାନେଲ।
ହଁ।
ଏଇଠି ଯୋଉ ଗେମିଂ ରିଗଟା ପୁରା ସେଟଅପ୍ ହବ, ତା ପାଇଁ ସେଟା ଆସିଛି। ସେଇଠି ପୁରା ସେଟଅପ୍ ହବ।
ଆଚ୍ଛା।
ହେଇସାରିଲା ପରେ ଦେଖିବା, ଏବେ ତୁ ବୁଝିପାରିବୁ। ତୁ ସତରେ ଭାବିଲୁ କି ସେଟା ହମ୍ପସ ପାଇଁ ଆସିଛି?
ହଁ, ମତେ କହୁଛ ଯେ ସେଇଟା ଏଣ୍ଟ୍ରି କରିବନି ବୋଲି।
ସେ ଗଧ ଗୁଡା, କିଛି ବି ଜିନିଷ ତମମାନଙ୍କର ଆଇଡିଆ ନାହିଁ। ଏଇ ତତେ ମୋ ଟେବୁଲରେ କିଏ ବସିବାକୁ କହିଲା? ଉଠ ସେଠୁ। ଆଉ ମାସ୍କ ପିନ୍ଧିକି କଣ ଘର ଭିତରେ ବସୁଛୁ?
ଆରେ, ଏତେ ଦିନ ତ ଏବେ ବନ୍ଦ ଅଛି, ଲକଡାଉନ।
ତାପରେ କଣ ଘରେ ମାସ୍କ ପିନ୍ଧିକି ବସିବ?
ଲାଗିବ ଯେମିତି ଟିକେ କୁଆଡେ ବୁଲିକି ଆସୁଛି କି କଣ।
ବୁଲିବାକୁ ଯାଇଛି ବୋଲି ଅଫିସ ଟେବୁଲରେ ଆସିକି ବସ। ଆଉ ଶୁଣୁ ଶୁଣୁ, ମୋର ଗୋଟେ ଇଏ କାର୍ଡ ଟିକେ।
ଏବେ ତ ଏମିତି ହେଇଯାଇଛି କି ମାସ୍କ ଭଲ ଲାଗୁଛି ପିନ୍ଧିବାକୁ।
ମାସ୍କ ପିନ୍ଧିବାକୁ ଆକ୍ଚୁଆଲି ଭଲ ଲାଗିଲାଣି। ଆଉ ଶୁଣ ଟିକେ, ଗୋଟେ ବ୍ରେସଟା ଗୋଟେ ଦେଖେ, ବ୍ଲାକ୍ ଆଉ ଗ୍ରୀନ୍ ବ୍ରେସ୍ ଗୋଟେ ବେକାର ବାଲା କଲର ପିନ୍ଧିବ, ବେକାର ଲାଗୁଛି।
ମାନେ କଣ ୟା ଦେହରେ ବି କଲର ତମର ଦରକାର ହଉଛି?
ହଁ, କଲର କୋଡିଂଟା ଠିକ ଦରକାର।
ହଁ।
ଜଲ୍ଦି।
ମାନେ ଇଆଡେ ହାତ ଭାଙ୍ଗିକି ବସିଛ, ତା ଦେହରେ କଣ ନା କି କଲର ଦରକାର, ଏଇଟା ନାଇଁ ସେଟା।
ପୁରା ବ୍ଲାକ୍ ଗ୍ରୀନ୍ ହେଲେ ହିଁ ହବ, ନହେଲେ ମୁଁ ବ୍ରେସ୍ ପିନ୍ଧିବିନି।
ଯୋଉଟା ଅଛି ସେଟା ଆଟଲିଷ୍ଟ ଯେବେ ତକ ଆସିନି ପିନ୍ଧୁଥାଅ।
No, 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 check about it.
ନା, ଏଇଟା ଚଳିବନି, ହାତ ଆମର ଏମିତି ଦରକାର ନା।
ଦେଖିଆ, ଏ ତଳକୁ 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 ଚାଲେ, ତଳକୁ ଚାଲେ। ଆରେ ସୋଲ୍ଡରଟା ମେନ୍ ଦରକାର, ହାତଟା ଖାଲି ସପୋର୍ଟ ପାଇଁ କି ଅଛି। ଡକ୍ଟର ଭାଇମାନେ ଟିକେ ଜଲ୍ଦି ସେ କୁହ, ସୋଲ୍ଡର ଡିସଲୋକେସନ ପାଇଁ କୋଉ ବ୍ରେସ୍ଟା ଲଗେଇବାକୁ ପଡ଼ିବ? ଏଇ ବ୍ରେସ୍ଟା ଚଳିବ କି ନାହିଁ? ମୋତେ ଏଇ ବ୍ରେସ୍ଟା ଭଲ ଦେଖାଯାଉଛି।
ଏମିତିଆ ବାଲା ବ୍ରେସ୍ ଗୋଟେ ଲଗେଇଦେଲେ ଭଲ ଲାଗିବ।
ହଁ, ଟିକେ ଯୋଉଟା ସୁନ୍ଦର ଅଛି ସେଇଟା ଭଲ ଲାଗୁଛି।
ବ୍ଲାକ୍ ବାଲା ଏମିତିଆ ଗୋଟେ ବ୍ରେସ୍ ହେଲେ ଚଳିବ କି? ଡକ୍ଟର ଭାଇମାନେ, ଜଲ୍ଦି ଜଲ୍ଦି।
ଆରେ, ଏଇଟା ବଢିଆ ବହିଟା, କିନ୍ତୁ ୟା ଦେହରେ ଦେଖିଲା ବେଳକୁ, ମୁଁ ଯେତେବେଳେ ସେ ଦେଖିବାକୁ ଗଲି କି କ'ଣ ପାଇଁ ଦୁଇଟା ପଠେଇଛି, ରିଭ୍ୟୁଜ ପଢିଲା ବେଳକୁ ମାନେ ଏତେ ଗଧ ଲୋକ ଗୁଡା ଲେଖିଛନ୍ତି କି ଆବସଲ୍ୟୁଟ ଚିଟିଂ, ୱାନ୍ ଷ୍ଟାର,
କ'ଣ ଅଛି କି? ପଜିଟିଭ ନା ନେଗେଟିଭ? ଆବେ, 200 ଟଙ୍କାରେ ତମକୁ ଆଉ କ'ଣ ସୁନା ବାଲା ବହି ଦବ? ଶଳା ଗଧ ଲୋକ।
ୱାନ୍ ଷ୍ଟାର ଦେଇକି ତାପରେ।
ଲୋକଙ୍କୁ କିଛି କାମ ନାହିଁ, ଫ୍ରି ଯୋଉ ଇଣ୍ଟରନେଟ୍ ହେଇଯାଉଛି, ଯୁଆଡ଼େ ପାଇଲେ ଯାଇ ଖାଲି ରିଭ୍ୟୁ ପୋଷ୍ଟ କଲେ ଇଆଡ଼ୁ ସିଆଡ଼ୁ।
ଆରେ ନା ନା, ସେମାନଙ୍କୁ ଏକ ତ କିଛି ବୁଝା ଯାଇନଥିବ ୟା ଦେହରୁ, ଆଉ ଉପରେ ସେ ପେଣ୍ଟିଂରେ ଜିରୋ ଆସୁଥିବ ସେମାନଙ୍କୁ।
ହଁ, ମେନ୍ ମାନେ କିଛି ଆସିଲାନି ତ କିଛି ସାଙ୍ଗେ ସାଙ୍ଗେ ଲେଖିଦିଅ କ'ଣ ଡିସଆପଏଣ୍ଟେଡ।
ହଁ, ଯେମିତି ନାଚ ନ ଜାଣେ ଆଙ୍ଗନ ଟେଢା, ସେଇ ପ୍ରକାର।
ଆଙ୍ଗନଟେଡ, ବାସ୍ ବାସ୍, ସେଇଆ ତ ଗଧ ଗୁଡ଼ା ବେ।
ହଁ, କିଛି ଜାଣିନ ତ ମାନେ ଖରାପ ବହିଟା ବାସ୍।
ମୁଁ ତ ସେବେ ରିଭ୍ୟୁ ଫିଭ୍ୟୁ ଦେଖେନି। ମୋତେ ଯୋଉ ଜିନିଷ ଦରକାର ମୁଁ ସିଧା ଅର୍ଡର କରେ, ନୋ ରିଭ୍ୟୁଜ୍। କିଛି ରିଭ୍ୟୁ ଦେଖିବାର ନାହିଁ, ମାଗିବାର ନାହିଁ, ସିଧା କିଣ। ଏଇ ଫେସବୁକରେ ବୋଧେ ଆସିଯାଇଛି ଟିକଟକର ଯୋଉ ଆମର ରିପ୍ଲେସମେଣ୍ଟଟା। ମୁଁ ଏବେ ସ୍କ୍ରଲ୍ କରୁଥିଲି।
କୋଉଟା? ମାନେ ଟିକଟକ୍ ଯେମିତିଆ ସେମିତିଆ।
ହଁ, ପୁରା ଅସନା ମସନା ଭିଡ଼ିଓ, ସର୍ଟ ଭିଡ଼ିଓଜ ଉପରେ ଲେଖା ହେଇକି ଦେଖ ଏଇଠି, ଆଉ ପୁରା କେତେ ବର୍ଷ ଚିଲଉଛନ୍ତି ଦେଖ। କୁଆଡ଼େ ଗଲା?
ଦେଖିଆ।
ଏଇଠି, ଏଇଠି, ଏଇଠି ଆଉ ଗୋଟେ ଝିଅ।
वो आपको पता कौन सा पहाड़ हिमालय पर्वत है?
पहाड़ है, वादियां है, हवा चल रही, ये कौन?
देखिए, ये गाड़ी मेरी नहीं है।
ये गाड़ी मेरी नहीं। ये କିଏ କି ଯାତ୍ରା ଭିଡ଼ିଓ ବେ ହେ, କଣ?
ଏ ହେ, ପୁରା ମାନେ ବେକାର ତ ଯେମିତି କିଛି।
ଆଉ ପୁରା ମାନେ ଆବାଜ, ମାନେ ତମେ ସ୍କ୍ରଲ୍ କଲେ ପୁରା ଡିଷ୍ଟର୍ବ ହେଇଯିବ। ମାନେ ସ୍କ୍ରଲ୍ କରୁ କରୁ ଏତେ ଜୋରସେ ଆବାଜ ହେଉଛି, କାନ କଣ ହେଇଯିବ। କିରେ ଶଳା, ମ୍ୟୁଟ୍ ଅପସନ୍ ଦଉନ। ସେଇ ପାଇଁ ଫେସବୁକଟା ୟୁଜ୍ କରିବାକୁ ବେକାର ଲାଗେ। ଖୋଲିବ ମାନେ ପୁରା ଜୋରସେ ଆବାଜ ହେବା ଷ୍ଟାର୍ଟ। ଗାଡ଼ି ଗୁଡ଼ା ଯିବା ଷ୍ଟାର୍ଟ କରିବା। Audi G4, S1000, Vespa, Scrambler, ଚାଲ। ଆଉ ଇଏ ତ ଏନିୱେ ଷ୍ଟାର୍ଟ ହେଇଯିବ, କଣ ଆଦେହରେ ଆମେ ଅଫିସ୍ ଯାଉଛୁ ସବୁଦିନ। ଏବେ ଅନ୍ୟ ତିନିଟାକୁ ଷ୍ଟାର୍ଟ କରିକି ଦେଖିବା। ଇଏ ବିଚାରା ଭାରି ଦୁଃଖରେ ଅଛି। ଚାଲ, ଆକୁ ଷ୍ଟାର୍ଟ କରି ଦେଖିବା। ଆଜି ଫାଷ୍ଟ ମୁଁ କାରରେ ବସିବି 10 ଦିନ ପରେ। ହାତ ତ ପୁରା ଦରଜ। ଦେଖିବା ନିଜେ ଚଲେଇକି ଯାଇ ହବ କି ନାହିଁ। ଯଦି ଅଫିସ୍ ଯିବାକୁ ଟ୍ରାଏ କରିବି ବି। ଗୋଟେ ଷ୍ଟାର୍ଟରେ ଷ୍ଟାର୍ଟ ନା ଆଉ ସାଙ୍ଗେ ସାଙ୍ଗେ ପରଫେକ୍ଟ। ଚାଲ, ବନ୍ଦ। ଏଇ ଦୁଇ ଜଣଙ୍କୁ ଷ୍ଟାର୍ଟ କରି ଦେଖିବା ଷ୍ଟାର୍ଟ ହେଉଛନ୍ତି ନାହିଁ। ହେଇଯିବା କଥା, ଏମାନଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯଦି ତୁମେ ବହୁତ ଦିନ, ମାନେ 30 ଦିନ ଖଣ୍ଡେ ଷ୍ଟାର୍ଟ ନ କର, ତାହେଲେ ତ ଆଉ ଷ୍ଟାର୍ଟ ହେବନି, ଫେର ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ। ଏବେ ମାତ୍ର 10 ଦିନ ହେଇଛି, ସେ 10 10 ଦିନରେ ଷ୍ଟାର୍ଟ କରି ଦେଖିବା। ଷ୍ଟାର୍ଟ ହେଇଗଲା, ପରଫେକ୍ଟ। ନେକ୍ସଟ 10 ଦିନ ପାଇଁ ଆମେ ରେଡ଼ି। ଏବେ ଘୋଡ଼େଇକି ଫେର ବ୍ୟାକ୍ ଟୁ ହୋମ୍। ହାତ ଦରଜ ହେଇଗଲା ସେଠି କାମ କରିକି। ତାହେଲେ ଆଜିର କାର୍ଯ୍ୟକ୍ରମ ଏତିକି ଥିଲା। ଏବେ ଜଲ୍ଦି ସେ ତୁମେ ମୋତେ ଗୋଟେ ପ୍ଲଟ୍ ଖୋଜିକି ଦିଅ, ଆମ ଅଫିସଟା ଜଲ୍ଦି ସେ ବନା ହେବ। ସେ ଯିଏ କରିକି ଦେବ, ସାଙ୍ଗେ ସାଙ୍ଗେ ଗୋଟେ 1 ଲାଖ୍ ପ୍ରାଇସ୍ ବି ଅଛି ପୁରା ସକ୍ସେସ୍ ହେଲା ପରେ। ତା ମାନେ ନୁହେଁ ଖାଲି ତୁମେ ଖୋଜିକି ଦେଇଦେବ ମିଳିଯିବ। ଜଲ୍ଦି ଜଲ୍ଦି ସେ କାମରେ ଲାଗିଯାଅ। ମୁଁ ଜାଣିଛି ବହୁତ ଲୋକଙ୍କ ବହୁତ କଣ୍ଟାକ୍ଟ ଥିବେ, ସେ କଣ୍ଟାକ୍ଟ ପୁରା ୟୁଜ୍ କରିକି ଜଲ୍ଦି ସେ ଗୋଟେ କାଢ଼। ଆମ ପାଖେ ଟାଇମ୍ ନାହିଁ। ମୁଁ ଚାହୁଁଛି ଯଦି କିଏ ଗୋଟେ ଆମ ପାଇଁ ଟାଇମ୍ ଇନଭେଷ୍ଟ କରିବ, ଆମେ ତାକୁ ଗୋଟେ ରିୱାର୍ଡ଼ ଦେବା। ଚାଲ, ଆଜି ପାଇଁ ଏତିକି ଥାଉ, ଆଉଟର ବାଜୁ।
ରିଚ୍। ଥରେ ଥରେ ଯେତେବେଳେ ଛୋଟ ଛୁଆମାନେ ମତେ ଆଣ୍ଟି କୁହନ୍ତି, ମୁଁ ଭାବେ କି ମୁଁ କଣ ସେତିକି ଆଣ୍ଟି ଭଳିଆ ଦେଖାଯାଉଛି?
ଆଉ ଆଣ୍ଟି ନୁହଁ ଆଉ କଣ? 32 ଇୟର୍ସରେ ଆଉ ଆଣ୍ଟି ନୁହଁ ଆଉ ତୁ କଣ? ବୁଢୀ ଆଣ୍ଟି ତତେ ଡାକିବା କଥା। ଅମୃତା ମ୍ୟାମ୍ ଜାଗାରେ ଅମୃତା ଆଣ୍ଟି ତତେ ଡାକିବା କଥା।
ହଁ, ସେମାନେ ଆଣ୍ଟି ବି ଡାକନ୍ତି। ମୁଁ ତ କୁହେ କି ହଁ, जो भी बुलाना,
ଛି ଛି ଛି, जो भी डाक सकते हो,
ମାନେ जो भी बुलाते तो चलेगा।
जो भी डाक सकते हो। କାଲି ଗୋଟେ ଭଲ ଜିନିଷ ରାଜେଶ ବିଜନେସ ଟ୍ୱିଟରରେ ପୋଷ୍ଟ କରିଥିଲେ, "Never ask ladies about their age, never ask gents about their income."
ଯୋଉମାନେ ବି ଦେଖୁଛ ଫ୍ୟାମିଲି ବ୍ଲଗ ଆମର, ଯୋଉମାନଙ୍କୁ ଭଲ ଲାଗୁଛି ବେଶୀ ଫ୍ୟାମିଲି ବ୍ଲଗ୍ସ ଗୁଡ଼ା, ତ ସେମାନେ ଆମକୁ ଟିକେ ଆଇଡିଆ ଦିଅନ୍ତୁ। ଏବେ ବେକାର।
ହେ,
ହଉ, ଆଉ ଥରେ ଟ୍ରାଏ କରୁଛି। ତମେ କ'ଣ ଭାବିଲ ମୁଁ ପୁରା ଗଧା ଅଛି, ଏଟାକୁ ହମ୍ସ ଭାବିଲି?
ଆଉ କଣ? ଯିଏ ଦେଖିବ ସେଟା ହମ୍ସ ଭଳିଆ ଦେଖାଯାଉଛି ନା।
ଖାଲି ତମ କଥାକୁ ରଖିବା ପାଇଁ ହଁ ମାରିଦେଲି, ତାପରେ ତମେ ମତେ ନିଜେ ମୋରି ଉପରେ ପକେଇକି ଗଧା ଅଛି। ତ ଝିଅମାନେ ଖାଲି ଦେଖ। ଯେଉଁମାନଙ୍କୁ ବି ଏଇ ଫ୍ୟାମିଲି ଭ୍ଲଗ୍ସ ଗୁଡ଼ା ଭଲ ଲାଗୁଛି, ଯେଉଁମାନଙ୍କ ଫ୍ୟାମିଲି
ତାପରେ ତୁ ଗୋଟେ ଓଡ଼ିଆ ସେଣ୍ଟେନ୍ସ ବି ପୁରା କହିପାରୁନୁ।
ହଉ।
ମାନେ ତୁ ହେଲା ୟୁଟ୍ୟୁବ ଇଣ୍ଡିଆ ପାଇଁ ଗୋଟେ ମାନେ ଧବ୍ବା ଗୋଟେ ଯେମିତି।
ଶୁଣ, ବେଶୀ କହିବ ସେକେଣ୍ଡ।
କଣ?